ଜୟ ଜଗନ୍ନାଥ ମୋର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ରାଖୀ ପୂର୍ଣ୍ଣିମା ଗୋଟେ ଲୁକ୍ ଆପଣଙ୍କ ସହିତ ମେକଅପ୍ ଲୁକ୍ ସେୟାର କରିବାକୁ ଚାହୁଁଛି। ଆପଣମାନେ ତ ବହୁତ ଭଲ ମେକଅପ୍ ନେଉଥିବେ, ମୁଁ ଜାଣିଛି। ଆଉ ମୋତେ ଯେମିତିଆ ସାଦା ସିଧା ଆସେ ଅଳ୍ପ ବହୁତ, ମୁଁ ଆପଣମାନଙ୍କ ସହିତ କରିକି ଦେଖେଇବି ବୋଲି ମୋର ଇଚ୍ଛା। ଆଉ ଯଦି ଭଲ ଲାଗେ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଯଦି କିଛି ଭୁଲ କେଉଁଠି ରହୁଥାଏ ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଏଇଠି ମୋର ଭୁଲ ରହିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଡ୍ରେସ୍ ପିନ୍ଧି ନେଇଛି। ଆଉ ମୋର ସେଇ ଯେଉଁ ଚୁଡ଼ି ଦେଖନ୍ତୁ, ପୁରା ମ୍ୟାଚିଂ କରିକି ମୁଁ ଡ୍ରେସ୍ ସହିତ ପିନ୍ଧିଛି। ଆଉ ତା ସହିତ ମୁଁ ଯେଉଁ ଇୟରିଂ ଦେଖେଇଥିଲି, ହ୍ୱାଇଟ୍ କଲର୍ର ପର୍ଲ ଲାଗିଛି, ଏଇଟା ମୋ ଡ୍ରେସ୍ ସହିତ ପୁରା ମ୍ୟାଚିଂ ଅଛି। ତ ମୁଁ ସେଇଟା ଆପଣଙ୍କୁ ଏବେ ପିନ୍ଧିକି ଦେଖେଇବି। ବହୁତ ହେଭି ଅଛି ଆଉ ଲଙ୍ଗ୍ ଅଛି, ବହୁତ ସୁନ୍ଦର ଲାଗୁଛି ଇୟରିଂଟା। ଦେଖନ୍ତୁ, ଯଦି ଭଲ ଲାଗେ ମୋ ଇୟରିଂଟା, ଆପଣମାନେ ମୋତେ କହିଲେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ମଗେଇକି ବି ପିନ୍ଧିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଦୁଇଟା ପିନ୍ଧିଲା ପରେ। ୱାଓ, ବହୁତ ହି ସୁନ୍ଦର। ଶାଢ଼ୀ, ଡ୍ରେସ୍ ଯେଉଁଟାରେ ବି ପିନ୍ଧନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଛି, ପୁରା ମୁହଁକୁ କ୍ଲିନ୍ କରିକି। ଏବେ ମୁଁ ମୋର ଡେ କ୍ରିମ୍ଟା ଲଗେଇବି, ଯେଉଁଟାକି ଗୋଟେ ବେସ୍ ଦେବ ମୁହଁର। ମାନେ ମୋତେ ଏଇଟା ଲଗେଇଲେ ବହୁତ ହି ଭଲ ଲାଗେ। ମୁଁ ପ୍ରାୟତଃ ଖାଲି ଏଇଟା ହିଁ ଲଗେଇକି ମୁଁ ସବୁଆଡ଼େ ଯାଏ, କିନ୍ତୁ ଯଦି ପାର୍ଟି ଫଙ୍କସନ୍, ବାହାଘର ଥାଏ ତ ମୁଁ ଫାଉଣ୍ଡେସନ୍ ଲଗାଏ। ତାପରେ ଦେଖନ୍ତୁ, ମୁଁ ଏଠି ମେବିଲାଇନ୍ର ଫାଉଣ୍ଡେସନ୍ ଲଗେଇବି। ଆଉ ମୁଁ ସବୁବେଳେ ହାତରେ ଲଗେଇବାକୁ ମୋତେ ବହୁତ ପସନ୍ଦ, ମାନେ ମୁଁ କମ୍ଫର୍ଟେବଲ୍ ହୁଏ ହାତରେ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଭର୍ ହେଇଗଲା। ବହୁତ ଲାଇଟ୍ ୱେଟ୍ ଫାଉଣ୍ଡେସନ୍ଟା, ଆଉ କେତେ ସୁନ୍ଦର, ମାନେ କଲର୍ ସହିତ ପୁରା ମ୍ୟାଚ୍ ବି ହେଇଯାଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ପୁରା ପ୍ଲେନ୍ ଲାଗୁଛି, କୌଣସି ଦାଗ ଫାଗ ଦେଖା ହେଉନି। ତାପରେ ଦେଖନ୍ତୁ, ମୁଁ ଏଠି ମୋର ବ୍ରାଉନ୍ କଲର୍ର ଆଇବ୍ରୋ ମୁଁ କରିବି। ମୋତେ ବହୁତ ଭଲ ଲାଗେ ବ୍ଲାକ୍ ଠୁ ବ୍ରାଉନ୍ କଲର୍ ଆଇବ୍ରୋ, ମୋତେ ବହୁତ ହି ଭଲ ଲାଗେ ଲଗେଇବାକୁ। ତାପରେ ଏଠି ଦେଖନ୍ତୁ, ମୁଁ କାଜଲ ନେଲି ଲାକ୍ମିର ଏଇଟା। ଏଇଟା ଗୋଟେ ମାନେ ପ୍ରଫେସନାଲ୍ ମେକଅପ୍ ନୁହେଁ, ଯେହେତୁ ମୋତେ ଆସେନି। ସାଧା ସିଧା ଆପଣ 5 ମିନିଟ୍ରେ କେମିତିଆ ଗୋଟେ ମେକଅପ୍ ନେଇପାରିବେ। ଏଇଟା ଦେଖନ୍ତୁ, ମୋର ଗୋଟେ ଏଇଟା ସୁଇସ୍ ବିୟୁଟିର ମସ୍କରା, ବହୁତ ବଢ଼ିଆ ଏଇଟା ଲାଗେ, ତ ସେଇଟା ଲଗାଉଛି। ମୁଁ ଆଇଲାଇନର୍ ବହୁତ କମ୍ ଲଗାଏ, କେବେ କେବେ ଲଗାଏ, ନହେଲେ ନାହିଁ। ମୁଁ ମସ୍କରା ଲଗେଇଦିଏ, କାଜଲ ଟିକେ ଲଗେଇଦିଏ, ବାସ୍। ଆଇଲାଇନର୍ ମୋର ଦରକାର ହିଁ ପଡ଼େନି। ଆଉ କେତେ ସୁନ୍ଦର ଦେଖନ୍ତୁ ଆଖି ଦେଖାହେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ମେବିଲାଇନ୍ର ଫିଟ୍ମି ନେଲି ଫାଉଣ୍ଡେସନ୍, ମୋ ସ୍କିନ୍ ଅନୁଯାୟୀ। ସେଇଟା ଗୋଟେ ପୁରା ମାନେ କଭର୍ କରିଦେବ ମୁହଁଟାକୁ। ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି I shadow ନେଲି। ଏଇଟା ମଗେଇଥିଲି ଗ୍ଲାମ୍ ଟୁର, ବହୁତ ଭଲ ଆସୁଛି। ତ ଯେହେତୁ ମୁଁ ଲିପଷ୍ଟିକ୍ ଲଗେଇବି ପିଙ୍କ କଲର୍, ତ ସେଥିପାଇଁ ମୁଁ ଲାଇଟ୍ ପିଙ୍କ ଦେଲି ଆଖିରେ। ଏଇ ମେକଅପ୍ଟା ବହୁତ ହେଭି ଲାଗିବନି ଆଉ ବହୁତ ପ୍ରିଟି ଲୁକ୍ ଦେବ। ଆଉ ମାନେ 5 ମିନିଟ୍ରେ ଆପଣ ବହୁତ ସୁନ୍ଦର ରେଡ଼ି ହେଇପାରିବେ। ନିହାତି ଟ୍ରାଏ କରିବେ ତ। ତାପରେ ଦେଖନ୍ତୁ, ମୋର ଏଇଠି ସୁଇସ୍ ବିୟୁଟିର ପିଙ୍କ କଲର୍ ଲିପଷ୍ଟିକ୍, ଯେଉଁଟାକି ମୁଁ I shadow ଲଗେଇଲି ତା ସହିତ ମ୍ୟାଚିଂ। ମୋତେ ଏଇ କଲର୍ଟା ବହୁତ ପସନ୍ଦ, ମୋର ଫେଭରେଟ୍ କଲର୍। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ମୋର ଏଇ କଲର୍ଟା। ମୋର ସୁଇସ୍ ବିୟୁଟିର ତିନିଟା ବହୁତ ପସନ୍ଦ କଲର୍ ମୁଁ ରଖିଛି, ସେଇଟା ମୁଁ ଅଲ୍ଟରନେଟ୍ କରିକି ପିନ୍ଧେ। ଦେଖନ୍ତୁ ନା କେତେ ସୁନ୍ଦର ଦେଖାହେଉଛି କଲର୍ଟା ମୁହଁକୁ।
ତାପରେ ଏଠି ଦେଖନ୍ତୁ, ବିନ୍ଦି ନ ଲଗେଇଲେ ତ କମ୍ପ୍ଲିଟ୍ ହୁଏନି ମେକଅପ୍ର ଆଫ୍ଟର ମ୍ୟାରେଜ୍। ତ ମୋତେ ବିନ୍ଦି ବହୁତ ପସନ୍ଦ। ବିନ୍ଦି ଲଗେଇଲା ପରେ ମୋର ପୁରା ଲାଗେ କି ମୋର ମେକଅପ୍ ପୁରା କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ମୋତେ ହେୟାର ଷ୍ଟାଇଲ୍ ଏତେ ଭଲ ଆସେନି, ତ ମୁଁ ସବୁବେଳେ ଗୋଟିଏ ହେୟାର ଷ୍ଟାଇଲ୍ କରେ, ମାନେ ପୁରା ଏମିତି ସବୁ ଚୁଟି ନେଇକି ଗୋଟେ ବାନାନା କ୍ଲିପ୍ ଲଗେଇ ଦିଏ, ନ ତ ଏମିତି ଟିକେ କେବେ କେବେ କରେ। ମୋତେ ବେଶୀ ହେୟାର ଷ୍ଟାଇଲ୍ ମୋତେ ଟୋଟାଲି ଆସେନି କେବେ ବି ଆଗରୁ ବି। ଯେହେତୁ ମୁଁ ରାଖୀ ପୂର୍ଣ୍ଣିମା ଲୁକ୍ ଗୋଟେ ଦେଉଛି, ତ ଏମିତିଆ ଭାବିଲି କଲେ ଟିକେ ପ୍ରିଟି ଲୁକ୍ ଆସିବ। ତାପରେ ଲାଷ୍ଟ ମୋର ହେଲା ସିନ୍ଦୁର। ବିନା ସିନ୍ଦୁରରେ ଆଫ୍ଟର ମ୍ୟାରେଜ୍ ମେକଅପ୍ କମ୍ପ୍ଲିଟ୍ ନୁହେଁ। ତ ସିନ୍ଦୁର ଲଗେଇଦେଲା ପରେ ଗୋଟେ ଝିଅର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଏ ଆଫ୍ଟର ମ୍ୟାରେଜ୍। ତ କେମିତି ଦେଖାଯାଉଛି ମୁଁ, ମୋତେ ନିହାତି ଜଣେଇବେ। ମୋତେ ସାଧା ସିଧା ମେକଅପ୍ ବହୁତ ପସନ୍ଦ। କୌଣସି ଗାଲରେ ବ୍ଲସର୍ ଲଗେଇବା, ଇଏ ଲଗେଇବା, ସେ ଲଗେଇବା, ମୋତେ ଏତେ କିଛି ଭଲ ଲାଗେନି। ମୋତେ ଏମିତି ହାଲକା ଫୁଲକା ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ମୋର ଡ୍ରେସ୍ଟା କେତେ ସୁନ୍ଦର ଦେଖାହେଉଛି। ପୁରା ଡ୍ରେସ୍ଟା ମୋର ଏମ୍ବ୍ରଏଡ଼ରୀ ଲୁକ୍ ହେଇଛି। ତା ସହିତ ଇୟରିଂ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ କଲର୍ର କ୍ଲିପ୍, ବ୍ଲୁ କଲର୍ର ଚୁଡ଼ି, ପୁରା ମ୍ୟାଚିଂ ମ୍ୟାଚିଂ। ଯଦି ଭଲ ଲାଗେ ଆଜିର ରାଖୀ ପୂର୍ଣ୍ଣିମା ଲୁକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।